ମୁଁ ଯିଏ ମରିଗଲେ, ମୁଁ ତାଙ୍କର ଭଉଣୀ, ସାନ ଭଉଣୀ। ସେ ମୋର ବଡ଼ ଭାଇ ଥିଲେ।
କଣ ହେଲା ଘଟଣା? କାହିଁକି ରାସ୍ତା ଅବରୋଧ ହେଇଛି?
ରାସ୍ତା ବଜେ ଏଇଥିପାଇଁ ଯେ ମୋର ଭାଇକୁ ମାରିଛି, ଏବେ ତ ତାକୁ ପୁଲିସ ବାଲା ମାନେ ଖୋଜୁନାହାନ୍ତି କି ଖୋଜିକିନା ବାହାରୁନାହାନ୍ତି। ହେଲେ ମୋ ଦୁଇଟା ଭାଇ କାଲି ଆସିଥିଲେ। ଯେତେବେଳେ ଆମେ ଏଇଠିକୁ ସମସ୍ତେ ଆସିଥିଲେ, ପୁଲିସ ବାଲା ମାନେ କହିଲେ ଯେ ହଉଛି ତାଙ୍କରକୁ ସାର୍ ପଚାରିବେ କି କଥା ପଚାରିକି ଛାଡ଼ିଦେବେ। ତ ମୋ ଦୁଇଟା ଭାଇରୁ ପ୍ରଥମ ଅଶୋକକୁ ଡାକି ନେଇଗଲେ। ତାର କିଛି ଘଣ୍ଟା ପରେ ଥମ୍ବକୁ ବି ନେଇଗଲେ ଭିତରକେ। ତାପରେ ରାତି ସାରା ଛାଡ଼ିଲେନି, ବସେଇ ରଖିଲେ। ଘରକୁ ଆମେ ପଳେଇଲେ। ମିଡିଆ ବାଲା ଆସିଥିଲା, ମିଡିଆ ବାଲା ବି ପଳେଇଗଲେ। ରାତିରେ ମୋ ଦୁଇଟା ଭାଇକୁ ଏତେ ମାରିଛନ୍, ମାନେ ବହୁତ ମାରିଛନ୍। ସକାଳେ ଯେତେବେଳେ ଆମେ ଚା ଦେଇତେ ଆସିଲେ ଆଉ ସେମାନଙ୍କୁ ଯେତେବେଳେ ଚାଲିକିନା ଗଲେ ସେପଟକୁ ହାତ ଧୋଇତେ, ତ ସେମାନେ ମନା କଲେ ଯେ ଚା ଆମେ ଦବାନି, ଆମେ ଆମର ଦବା, ତମ ଦଇତେ ଦବାନି। ଚାଲିକରି ଗଲେ ବେଳେ ମାରିଛନ୍, ମାନେ ଛୁଟେଇ ଛୁଟେଇ ଯାଉଛନ୍। ଯେତେ ମାନେ ସେମାନେ କିଛି ଦୋଷ କରିନାହାନ୍ତି, ତାରପରେ ବି ସେମାନେ ମାଡ଼ ଖାଇଛନ୍ ଏତିକି। ଆଉ ଯେ ଦୋଷ କରି ମୋର ଭାଇକୁ ମାରିକିନା ପକେଇଦେଲା, ସିଏ ତ ଏବେ ବି ଖୋଲା ମଇଦାନରେ ସେ ତ ନାଚୁଛି, ଖେଳୁଛି। ମୋର ଭାଇକୁ କିଏ ନ୍ୟାୟ ମିଳୁଛି ନା ମୋର ଭାଉଜକୁ କିଏ ମିଳୁଛି? ମୁଁ ଚାହୁଁଛି ଯେ ମୋର ଦୁଇଟା ଭାଇକୁ ବାହାର ସେଇଠୁ, ଯିଏ ମୋର ଭାଇକୁ ମର୍ଡର କରିଛି, ମାରିଛି, ମୋର ଭାଇ ଦୋଷୀକୁ ଆଣିକରି ସେ ଥାନା ହାଜତରେ ରଖୁ। 15-16 ଜଣଠୁ ଅଧିକା ଲୋକ ମୋର ଭାଇକୁ ମାରିଛନ୍ ଏମିତି, ମାନେ ମୁଣ୍ଡରେ ପ୍ରଥମ ମାରିଛନ୍, ତ ଗଳାରେ ଛୁରୀ ମାରିଛନ୍, ପେଟରେ କିଛି ପାଞ୍ଜରାରେ ହଉଛି ପଥର ଛେଞ୍ଚିଛନ୍, ହାତ ନାଟକାକୁ ବ୍ଲେଡ ମାରିଛନ୍, ପୁରା ଅଘାତ ମାରିଛନ୍। ମାନେ ଏମିତି ମାରିଛନ୍, କିଛି ନାହିଁ ତାର ଦେହରେ, ଏମିତି ମାରିଛନ୍। ପୁଲିସ ବାଲା ମାନେ କାଲିଠୁ ଆମର କଥା କିଛି ବି ଶୁଣୁନାହାନ୍ତି। କି ପାଇଁ ଶୁଣୁନାହାନ୍ତି ଜାଣିନି। ମୁଁ କାଲି ଯେତେବେଳେ କେସ୍ ହେଲା ଆମର, ଗୋଟେ ବେଳ ଆମର ଘରେ ସମସ୍ତେ ଢୁକିକିନା ଆମର ଘରେ ସବୁ ମାରାପିଟା କଲେ। ଗୋଟେ ବେଳେ ମୁଁ ଫୋନ ମାରିଥିଲି 102କୁ, ଗାଡି ପଠେଇଥିଲେ, ପେସିଆର ଗାଡି ଯାଇଥିଲା। ଅଧଘଣ୍ଟାରୁ 45 ମିନିଟ ଭିତରେ ଗାଡି ପହଞ୍ଚିଥିଲା। ଗାଡି ପହଞ୍ଚିଲା ଭିତରେ ସମସ୍ତଙ୍କୁ ମାରିକିନା ରକ୍ତପାତ କରିସାରିଥିଲେ। ତ ସେ ତାରପରେ ପୁଣି ଆଉଥରେ ରାତି ସନ୍ଧ୍ୟା ବେଳକୁ ପୁଣି ମାରପିଟ କଲେ। ପୁଲିସ ବାଲା ଯାଉଛନ୍, ପାଉନାନ୍, ପଳେଇ ଆସିଛନ୍, ଯାଉଛନ୍, ପଳେଇ ଆସିଛନ୍, ପାଉନାନ୍। ମାରିଛନ୍ ଏତେ ଯେ ସନ୍ଧ୍ୟା 5ଟା ବେଳେ ଆମର ଘର ଓସ୍ତ ଗଛ ପାଖରେ ମୋର ଭାଇକୁ ସେଠି ମାରିଛନ୍। ସେମାନେ ବହୁତ ମାରିଛନ୍।